ଇଚ୍ଛା ହେଲେ ସ୍କୁଲ ଆସୁଛନ୍ତି, ସରକାରୀ ସମୟକୁ ସମ୍ପୂର୍ଣ୍ଣ ବେଖାତିରି। ତାଙ୍କ କଥାରେ ସେ ଆସିବେ, ତାଙ୍କ କଥାରେ ସେ ଯିବେ। ପିଲା ଖରାରେ ବସନ୍ତୁ କି ଗରମରେ, ଖରାରେ ପିଲା ବସି ବସି ସିଝିଗଲେ ବି ଗୁରୁମାଙ୍କର କିଛି ଯାଏ ଆସେ ନାହିଁ। କିନ୍ତୁ ଗୁରୁମା ତାଙ୍କ ମନ ଇଚ୍ଛାରେ ଆସିବେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଆମ ଗୁରୁମା ଜଣକ।
ସବୁଆଡ଼େ ବୁଝିଲାକୁ ଟିକେ ଡେରି ହେଉଛି, ନହେଲେ ମୁଁ ସିନସିୟର ଭାବରେ ସବୁଦିନ ସ୍କୁଲ କରେ, ଦିନେ ଛୁଟି ନିଏନି। 4ଟା ପୂର୍ବରୁ କେବେ ବି ଦିନେ ଛୁଟି କରେନି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ କିଛି ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ସହ ଲୁଚକାଳି ଖେଳ ଖେଳୁଛନ୍ତି। ଶିକ୍ଷା ବ୍ୟବସ୍ଥା ପେଟରେ ଛୁରୀ ମାରୁଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ମନ ଇଚ୍ଛା ସ୍କୁଲ ଆସୁଛନ୍ତି, ନହେଲେ ପଚାରୁଛି କିଏ? ଲାଗୁଛି ରାଜ୍ୟ ଶିକ୍ଷା ବ୍ୟବସ୍ଥା ଶେଷ ଶଯ୍ୟାରେ ପଡ଼ିଛି। ତୁଳସୀ ପାଣି କିମ୍ବା ଗଙ୍ଗାଜଳ ପିଆଇ ପୁରା ମାରିଦେବାକୁ ଚାହୁଁଛନ୍ତି କିଛି ଶିକ୍ଷକ ଶିକ୍ଷୟିତ୍ରୀ। କାରଣ ଯେଉଁଥିପାଇଁ ସେମାନଙ୍କୁ ନିଯୁକ୍ତି ଦିଆଯାଇଛି, ସେହି କାମ ବ୍ୟତୀତ ବାକି କାମ ସବୁ ଭଲରେ କରୁଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ। ସ୍କୁଲ ଖୋଲିବା ସମୟ ବିଳମ୍ବିତ ହେବାରୁ କୁନି କୁନି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ବାରଣ୍ଡାରେ କିପରି ଶିକ୍ଷୟିତ୍ରୀଙ୍କୁ ଅପେକ୍ଷା କରି ବସିଛନ୍ତି। ସମୟ ଦିନ 10ଟା 15, କିନ୍ତୁ ବିଦ୍ୟାଳୟରେ ଶିକ୍ଷୟିତ୍ରୀଙ୍କର ଦେଖା ଦର୍ଶନ ନାହିଁ। ଏମିତି ଗୋଟେ ନୁହେଁ, ଏମିତି ଦିନେ ନୁହେଁ, ଏହା ହେଉଛି ନୀତିଦିନର ଘଟଣା।
ଆସିନାହାନ୍ତି, ଠିକ୍ ତାଙ୍କ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ କ'ଣ, 8ଟା 15 ହେଲାଣି, ସାର୍ ଆସିନାହାନ୍ତି, ପିଲା ବାହାରେ ବସିଛନ୍ତି ଆଉ।
ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ମାଣ୍ଡୁକି ପଞ୍ଚାୟତ ସାଇଂ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ପିଲାମାନେ ପାଠ ପଢ଼ିବା ପରିବର୍ତ୍ତେ ସ୍କୁଲ ବାରଣ୍ଡାରେ ବସି ସମୟ ବିତାଉଛନ୍ତି। ସେମାନେ କରିବେ ବା କ'ଣ? କାରଣ ସମୟ ଦିନ 10ଟା 25 ବାଜିଲାଣି। ପାଠ ପଢ଼ିବା ପାଇଁ ସ୍କୁଲ ସାମ୍ନାରେ ଅପେକ୍ଷା କଲେଣି ପିଲା, ହେଲେ ଗୁରୁମାଙ୍କର ଦେଖା ନାହିଁ। କେତେବେଳେ ଗୁରୁମା ଆସିବେ, ସେହି ସମୟକୁ ଅପେକ୍ଷା କରି ବସିଛନ୍ତି ପିଲା।
କାଜଲ ସାହୁ।
କାଇଁ ବାହାରେ ବସିଛ?
ଗୁରୁମା ଆସିନାହାନ୍ତି।
କେତେଟା ବାଜିଲାଣି ସମୟ? ସବୁବେଳେ ଆସନ୍ତି ନା କେମିତି କଣ?
10ଟା 10।
କୋଉ କ୍ଲାସରୁ କୋଉ କ୍ଲାସ ପିଲା ପାଠ ପଢୁଛ?
ଚତୁର୍ଥରୁ ପ୍ରଥମ, ପଞ୍ଚମ।
ପଞ୍ଚମ। ଗୁରୁମା ସବୁଦିନ ଆସିନାହାନ୍ତି ନା ଆଜି ଆସିନାହାନ୍ତି?
ସବୁଦିନ।
ପିଲା ଅପେକ୍ଷା କରିଛନ୍ତି ଗୁରୁମାଙ୍କୁ ସତ, ହେଲେ ଗୁରୁମାଙ୍କର ଏଠି ଦେଖା ନାହିଁ। ତେଣୁ ପାଠ ପଢ଼ିବା ପାଇଁ ଏମିତି ଅପେକ୍ଷାରେ ବସିଛନ୍ତି ପିଲାମାନେ। ସ୍ଥିତି ଏମିତି ହେଉଛି ଯେ ଅନେକ ସମୟରେ ପିଲା ମଧ୍ୟାହ୍ନ ସମୟ ପର୍ଯ୍ୟନ୍ତ ଅପେକ୍ଷା କରି ବସନ୍ତି।
କଣ ହେଇଛି? ପିଲାମାନେ ବାହାରେ ବସିଛନ୍ତି, ଗୁରୁମା ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆସିନାହାନ୍ତି।
କଣ ହଉଛି? ସବୁବେଳେ କମ୍ପ୍ଲେନ ହେଉଛି, ସବୁବେଳେ ଏମିତି ଗୁରୁମା ଆସୁନାହାନ୍ତି।
ଆଉ 10ଟା 15 ହେଲାଣି, ଆସିନାହାନ୍ତି। ଆଉ ମୁଁ ତ ଆସିଥିଲି 10ଟାରେ।
ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଏ ଦୃଶ୍ୟ କେବଳ ଆଜିର କି କାଲିର ନୁହେଁ, ବରଂ ପ୍ରତିଦିନ ବିଦ୍ୟାଳୟକୁ ଗୁରୁମା ଡେରିରେ ଆସନ୍ତି। ପ୍ରତ୍ୟେକ ଦିନ ଶିକ୍ଷୟିତ୍ରୀଙ୍କୁ ଅପେକ୍ଷା କରିଥାନ୍ତି ଛାତ୍ରଛାତ୍ରୀ, ଆଉ ପିଲାଙ୍କ ପାଠପଢ଼ାରେ ଅନେକ କ୍ଷତି ହୁଏ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ଜଣେ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି। କେଉଁଦିନ ମଧ୍ୟ ସଠିକ୍ ସମୟରେ ସ୍କୁଲ ଆସନ୍ତି ନାହିଁ। ଦର୍ଶକ ବନ୍ଧୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ସ୍କୁଲରେ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କଲାବେଳେ 10ଟା 33ରେ ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ଓଝା ତରତର ହୋଇ ସ୍କୁଲ ଆସିକି ସ୍କୁଲ ଖୋଲିଥିଲେ। ହେଲେ ଓଡ଼ିଶା ଭାସ୍କର କ୍ୟାମେରା ଦେଖି ପ୍ରଧାନ ଶିକ୍ଷୟିତ୍ରୀ ହଡ଼ବଡ଼ ହୋଇଗଲେ। ଏକୁଟିଆ ସ୍କୁଲରେ ଥିବାରୁ ବିଦ୍ୟାଳୟ ସବୁ କାମ ବୁଝିବାକୁ ପଡୁଛି, ସେଥିପାଇଁ ବିଳମ୍ବ ହୋଇଗଲା ବୋଲି ଆମ ଗୁରୁମା ଜଣକ ସଫେଇ ଦେଇଛନ୍ତି।
ବି ନଉନି, ସବୁ ଧନ୍ଦା ବୁଝିବାକୁ ମତେ ପଡୁଛି। ଆଜ୍ଞା, ମୁଁ କଣ କରିବି?
ଆପଣଙ୍କ ଏ ବିଷୟରେ ଏଇ ଯୋଉ କଷ୍ଟ ଲାଗୁଛି କାମ ପାଇଁ ଆପଣ
ମୁଁ କହିଛି, ବ୍ଲକରେ ଜଣେଇଛି, ମ୍ୟାଡାମ ଏ ଆସୁଛନ୍ତି, ତାଙ୍କୁ ବି ଏକଥା କହୁଥିଲି। ସିଏ କହିଲେ ଆମେ ଉପରକୁ ଜଣେଇଛୁ, ଯୋଉଠି ସିଙ୍ଗଲ ଟିଚର ସେଠି କଷ୍ଟ ହଉଛି, ଆଉ ସବୁ ଧନ୍ଦା ବୁଝିବାକୁ ପଡୁଛି ନା। ଏବେ ଯେ ସବୁବେଳେ କାଗଜପତ୍ର ସବୁ।
ଛୋଟ ପିଲା ଯଦି ପଳେଇବେ ସ୍କୁଲରୁ, କଣ କଷ୍ଟ କେମିତି ହେଲା?
ଆଉ MDM ସବୁ କରି।
ନିହାତି ଭାବରେ ଆପଣ ଚାବିଟା ତ ପାଟିକି ଆମକୁ ଦବା କଥା ନା।
ମୁଁ ଚାବି ଦବାକୁ ଭାବିଛି, କିନ୍ତୁ ପିଲାଙ୍କୁ କିଏ କାଳେ କ୍ଲେମ କରିବେ, ପିଲାଙ୍କୁ ଚାବି ଦଉଛନ୍ତି କଣ କରୁଛନ୍ତି ବୋଲି ମୁଁ ନିଜେ ଚାବି ରଖୁଛି, ନିଜେ ସବୁବେଳେ ଆସୁଛି।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର।
ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।